ଶ୍ରେଷ୍ଠ ସ୍ୱାସ୍ଥ୍ୟ ପଞ୍ଚାୟତ ଭାବେ ପୁରସ୍କୃତ ହେଲା ଟେନସା ଗ୍ରାମ ପଞ୍ଚାୟତ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଗ୍ରାମ ପଞ୍ଚାୟତଗୁଡ଼ିକ ମଧ୍ୟରୁ କୋଇଡ଼ା ବ୍ଲକର ଟେନସା ଗ୍ରାମ ପଞ୍ଚାୟତ ହାସଲ କରିଛି ଶ୍ରେଷ୍ଠ ସ୍ୱାସ୍ଥ୍ୟ ଗ୍ରାମ ପଞ୍ଚାୟତ ପୁରସ୍କାର। ସୁନ୍ଦରଗଡ଼ଠାରେ ଥିବା ସଂସ୍କୃତି ଭବନଠାରେ ଆଶା ଏବଂ ଗାଁ କଲ୍ୟାଣ ସମିତିମାନଙ୍କର ଏକ ବାର୍ଷିକ ଉତ୍ସବ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମସ୍ତ ଗ୍ରାମ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟର ସୁପରିଚାଳନା, ପରିମଳ ବ୍ୟବସ୍ଥା ଭଳି ଅନେକ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରାଯାଇଥିଲା। ଟେନସା ପଞ୍ଚାୟତର ଗ୍ରାମଗୁଡ଼ିକରେ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟର ସୁପରିଚାଳନା, ପରିମଳ ବ୍ୟବସ୍ଥା ଭଳି ଅନେକ କାର୍ଯ୍ୟକ୍ରମଗୁଡ଼ିକୁ ସଫଳ ପରିଚାଳନା କରି ଅନ୍ୟ ପଞ୍ଚାୟତ ପାଇଁ ପ୍ରେରଣାର ଉତ୍ସ ହୋଇଥିବାରୁ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଅତିଥିମାନେ ଟେନସା ସରପଞ୍ଚଙ୍କୁ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଟେନସା ସରପଞ୍ଚ ଅନିତା ପୂର୍ତ୍ତିଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ପୁରସ୍କାର ପାଇଥିବାରୁ ସରପଞ୍ଚ ଅନିତା ପୂର୍ତ୍ତି ଟେନସା ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆପଣ ପରିଚୟ ଦେବେ।
ମୁଁ ହେଉଛି ଶ୍ରୀମତୀ ଅନିତା ପୂର୍ତ୍ତି, କୋଇଡ଼ା ବ୍ଲକ ଟେନସା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଟେନସା ପଞ୍ଚାୟତ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ସ୍ୱାସ୍ଥ୍ୟ ସମ୍ମାନରେ ସମ୍ମାନିତ ହେଲା। ଏ ସମ୍ପର୍କରେ ଆପଣ କେତେ ଖୁସି ଏବଂ କ'ଣ କହିବେ?
ଖୁସି ତ ମୁଁ ବହୁତ, ଯେଉଁଟାକି ମୁଁ କଳ୍ପନା କରିପାରୁନାହିଁ ମଧ୍ୟ, ଯେଉଁଟାକି ଆମର ଟେନସା ଗ୍ରାମ ପଞ୍ଚାୟତ ଗ୍ରାମବାସୀମାନଙ୍କ ପାଇଁ ତାଙ୍କୁ ମୁଁ ଅତି ଧନ୍ୟବାଦ ପ୍ରଥମେ ଜଣେଇବି, ଯାହାକି ତାଙ୍କ ଦ୍ୱାରା ହିଁ ଆମର ଟେନସା ଗ୍ରାମ ପଞ୍ଚାୟତକୁ ସୁନା ପଞ୍ଚାୟତଟେ କରିଛୁ ଏବଂ ସ୍ୱଚ୍ଛ ପଞ୍ଚାୟତ କରିକି ଆମେ ଆଗେଇ ନେଇଛୁ ଏବଂ ଆଗେଇ ନେବୁ। ମୋର ମୋଟି ଆମେ ରଖିଛି ମୁଁ। ଆଉ ତାପରେ ଆମର ଯେଉଁ ବିଗତ 2 ବର୍ଷ ହେଲା ଯେଉଁ କରୋନା ମହାମାରୀରେ ଆମେ ଲୋକଙ୍କୁ ସ୍ୱଚ୍ଛ ରଖିଛୁ ଏବଂ ତାଙ୍କର ବହୁତ କିଛି ସେବା ମଧ୍ୟ କରିଛୁ, ଯେଉଁଟାକି ମୁଁ ଏକୁଟିଆ ନୁହଁ, ଟେନସା ଗ୍ରାମବାସୀଙ୍କୁ ନେଇକି ଯେଉଁ ଆମେ ପ୍ରୟାସ ଜାରି ରଖିଥିଲୁ, ସେସବୁ ମୁଁ ସଫଳତା ଆମେ ପାଇଛୁ, ଯେଉଁଟାକି ଆଜି ଜିଲ୍ଲା ସ୍ତରରେ ମୁଁ ପ୍ରଥମ ପୁରସ୍କାରଟି ପାଇଲି, ସ୍ୱଚ୍ଛ ପଞ୍ଚାୟତ ପୁରସ୍କାର।
ଟେନସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱଚ୍ଛ ଟିଭି।